ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳି ଯାଇଥିବା ରୁଟିର ଏକ ରେସିପି। ଆମେ ରୁଟିଟା ଆଜି ନୁଡୁଲ୍ସ ବନେଇବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ରୁଟିର ମୁଁ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିଦେଇଛି, ବଳି ଯାଇଥିବା ରୁଟିରେ ରୁଟି ଉପମା ଆଉ ରୁଟି ପକୁଡ଼ି। ଆଉ ସେଇ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଲେ ଯଦି ମୋ ଚ୍ୟାନେଲ ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ରୁଟି ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 2ଟା ରୁଟି ନେଇଯାଇଛି, ତେଲ, ଏଠି ଚିନି ନେଇଯାଇଛି ମୁଁ 1 ଟି ସ୍ପୁନ୍, ଏଠି ନେଇଯାଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ନେଇଯାଇଛି ବ୍ଲାକ୍ ପେପର ପାଉଡ଼ର ମାନେ ଗୋଲମରିଚ ଗୁଣ୍ଡ, ଆଉ ଏଠି ହଳଦୀ ଗୁଣ୍ଡ, ଲୁଣ। ଏଠି କଞ୍ଚା ଲଙ୍କା କାଟିକି ନେଇଯାଇଛି, ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଏଠି ରସୁଣ କାଟି ନେଇଛି, 2ଟା ପିଆଜ, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ଏଠି ନେଇଛି ଟମାଟୋ ସସ୍, ଆଉ ଏଠି ନେଇଯାଇଛି red chilli sauce, soya sauce, vinegar। ଏଠି ଆମେ ପ୍ରଥମେ ରୁଟିକୁ କାଟି ନେବା। ଏହିପରି ଫୋଲ୍ଡ କରିଦେବେ, ପୁରା ସରୁ ସରୁ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏଠି ରୁଟି କାଟି ନେଇଛି। ଏବେ ଆମେ ଏଠି ବାହାର କରିନେବା। ଏବେ ଏଠି ମୁଁ ରୁଟିକୁ କାଟି ନେଇଛି। ଏବେ ଆମେ ଏଠି ଲୁଣ ପକାଇଦେଲେ। ଗୋଟେ ଚାମଚ ତେଲ ଦେଇଦେଲେ, ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଇଠି ଏକ ବାଉଲରେ ଗୋଟେ ଚାମଚ ନେଇଗଲେ ଟମାଟୋ ସସ୍, ଏଠି 1 tea spoon vinegar, 1 tea spoon red chilli sauce, ଏଠି ମୁଁ 2 ଚାମଚ ନେଇଗଲି ସୋୟା ସସ୍। ଏଇଠି ସବୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଇଠି 2 ଚାମଚ ତେଲ ଦେଇଦେଲେ। ଏବେ ଏଇଠି ଆମେ ପିଆଜ ପକାଇଦେବା। ଆପଣ ଚାଉମିନ୍ ତିଆରି କଲା ବେଳକୁ ଜାଣିଥିବେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା କିଛି ଦରକାର ନାହିଁ, ଜଷ୍ଟ ଟିକେ ଆମେ ଫ୍ରାଏ କରିଦେବା। ଏବେ ଏଇଠି ଆମେ କଞ୍ଚା ଲଙ୍କା, ଅଦା, ରସୁଣ, ଏବେ ଏଇଠି କ୍ୟାପ୍ସିକମ୍, ଗାଜର, ଏବେ ଏଇଠି ଆମେ ଲୁଣ ପକାଇଦେବା। ଦେଖିକି ଆପଣ ଲୁଣ ଆଡ଼୍ କରିବେ, କାରଣ ଆମ ରୁଟିରେ ବି ଲୁଣ ପକାଇଛେ। ଏହିପରି ଆମେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଆମେ ଏଠି ଏବେ 1ରୁ 2 ମିନିଟ୍ ଯାଏଁ କଭର ଦେଇଦେବା, ଜଲ୍ଦି ହେଇଯିବ। ଏବେ ଏଇଠି ଆମେ ରୁଟି ପକାଇଦେବା। ଏଠି ଚିନି ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଏବେ ଏଠି ଆମେ ସବୁ ସସ୍ ମିକ୍ସ କରିଥିଲେ ଆଡ଼୍ କରିଦେବା। ଏଇଠି ଆମେ ଏବେ ଭଲ ଭାବରେ ମିକ୍ସ କରିନେବା।
ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି। ଏହିପରି 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ରୁଟି ଚାଉମିନ୍। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଏଠି ରେଡ଼ି ହେଇଯାଇଛି ଆମର ରୁଟି ଚାଉମିନ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବଳି ଯାଇଥିବା ରୁଟିରେ ଏହି ରେସିପି ତିଆରି କରନ୍ତୁ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।